ମା ଦୁର୍ଗାଙ୍କ ଆଗମନ ପାଇଁ ଚଳଚଞ୍ଚଳ ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ସହର। ଆସନ୍ତାକାଲି ମଣ୍ଡପରେ ସପ୍ତମୀ। ଶିଳ୍ପୀ ମାଙ୍କ ପ୍ରତିମୂର୍ତ୍ତିକୁ ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ ଥିବାବେଳେ ମଣ୍ଡପଗୁଡ଼ିକର ପ୍ରସ୍ତୁତି କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ।
ସବୁଠି ପୂଜାର ଧୁମ୍। କାଲି ବିଭିନ୍ନ ମଣ୍ଡପରେ ସପ୍ତମୀ ପୂଜା। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ସହର। ମାଙ୍କ ଆଗମନ ପାଇଁ ପ୍ରସ୍ତୁତ ହେଉଛି ଆକର୍ଷଣୀୟ ମେଢ଼ ଓ ମଣ୍ଡପ। ଶିଳ୍ପୀମାନେ ମାଙ୍କ ପ୍ରତିମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି। ସେପଟେ ମେଢ଼ ଓ ମଣ୍ଡପଗୁଡ଼ିକ ନିର୍ମାଣ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭୁବନେଶ୍ୱର, କେନ୍ଦ୍ରାପଡ଼ା ଏବଂ ଢେଙ୍କାନାଳରୁ କାରିଗର ଆସି ପୂଜା ମଣ୍ଡପ ତିଆରି କରୁଛନ୍ତି।
ଆଉ ଭିତରେ କନସେପ୍ଟ ଆମେ ଦେଇଛୁ ପେପର ମାସ୍କ ଅଫ୍ ଓଡ଼ିଶା, ଯେଉଁଟାକି ସାଧାରଣ ଲୋକମାନେ ଜାଣିନାହାନ୍ତି ଯେ ପେପର ମାସ୍କ କ'ଣ। ଯେଉଁ କ୍ରାଫ୍ଟ ଆସ୍ତେ ଆସ୍ତେ ଲୁଚି ଯାଉଛି, ତ ଲୋକ ପାପଡ଼ାହାଣ୍ଡିର ଲୋକମାନଙ୍କ ସାମ୍ନାକୁ ଆଣିଛୁ ଯେ ପେପର ମାସ୍କ ଏତେ ସୁନ୍ଦର କାରୁକାର୍ଯ୍ୟ ଅଛି ଓଡ଼ିଶାର, ତ ତାକୁ ଆଉଥରେ ଲୋକଙ୍କ ସାମ୍ନା ଆଣିବାକୁ ଗୋଟେ ଛୋଟ ପ୍ରୟାସ ରହିଛି ଆମ ତରଫରୁ।
କାଲକାଟାର ଆମର ବେଲୁର ମଠ ମାଧ୍ୟମରେ ଚାଲିଛି ଏବଂ ଦଶହରା ପୂଜା ଉପଲକ୍ଷେ ମେଲୋଡ଼ି ପ୍ରୋଗ୍ରାମ ଅଛି, ଆଦିବାସୀ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି।
ପ୍ରତ୍ୟେକ ବର୍ଷ ପାପଡ଼ାହାଣ୍ଡିଠାରେ ମେଢ଼କୁ ନେଇ ପ୍ରତିଯୋଗିତା ଲାଗିଥାଏ। ଏ ବର୍ଷ ମଧ୍ୟ ସହରର ଦୁଇଟି ସ୍ଥାନରେ ଦୁର୍ଗାପୂଜା ପାଳିତ ହେଉଛି। ଗୋଟିଏ ସ୍ଥାନରେ କଲିକତାର ବେଲୁର ମଠ ଆକୃତିର ତୋରଣ କରାଯାଇଛି ଏବଂ ଅନ୍ୟ ଏକ ସ୍ଥାନରେ କେଦାରନାଥ ମନ୍ଦିର ଆକୃତିର ମେଢ଼ ପ୍ରସ୍ତୁତ କରାଯାଇଛି।
ଏ ବର୍ଷର ଥିମ୍ ହେଉଛି ଆମର କେଦାରନାଥ। ଏ କେଦାରନାଥ କରାହେଉଛି। ବାହାରର ଷ୍ଟ୍ରକ୍ଚର ଯେତିକି କରିଛନ୍ତି ସବୁ କାରିଗର ବାହାରୁ ଆସିଛନ୍ତି। ଏଇ କାରିଗର ଢେଙ୍କାନାଳର। ଆଉ ଭିତରର ଯେଉଁଠି ପ୍ରସ୍ତୁତି ଆର୍ଟ କରିଛନ୍ତି, ସେଇ ଆର୍ଟ କଲେଜ ଷ୍ଟୁଡେଣ୍ଟ ମାନେ ଆସିଛନ୍ତି। ଆଉ ଠାକୁରଙ୍କର ପଛ ସାଇଡ୍ ଯେଉଁ ମେଢ଼ ତିଆରି ହେଉଛି, ସେଇଟା କଟକର କଳାକାରମାନେ ଆସିଛନ୍ତି।
ପାପଡ଼ାହାଣ୍ଡିର ପ୍ରସିଦ୍ଧ ଦୁର୍ଗାପୂଜା ଦେଖିବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଲୋକମାନଙ୍କ ପ୍ରବଳ ଗହଳି ଜମିଥାଏ। ନବରଙ୍ଗପୁରରୁ ବି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।